ପାଣି ଫ୍ରିଜରେ ଅଛି, କରିବେନି। ଏତେ ଏତେ ମ୍ୟାଥ୍ ଦଉଛନ୍ତି।
ହାଏ, ସମସ୍ତେ ଭାବୁଥିବେ କି ଆଜି ଆମ ଘରେ ଏତେ ଲୋକ କ'ଣ ପାଇଁ, ଆଜି ଫିଷ୍ଟ କ'ଣ ପାଇଁ ହେଉଛି। ଆକ୍ଚୁଆଲି ଆମ ରଜରେ ଫିଷ୍ଟ ହେବାର ପ୍ଲାନିଂ ଥିଲା, ଯେଉଁଟାକି ହେଇପାରିନି। ତ ସେଇଟା ଆମର ରଜ ପରେ ହେଉଛି। ତ ସେଇଥିପାଇଁ ସମସ୍ତେ ଆସିଛନ୍ତି। ଆଉ ଆଜି ବହୁତ ସାରା ଖାଇବା ପିଇବା ହେଇଛି। କ'ଣ ଖାଇବା ପିଇବା ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଘରେ କିଛି ଲୋକ ରବିବାର ଆଇଁଷ ଖାଆନ୍ତିନି, ସେଥିପାଇଁ ଆଜି ଆଇଁଷ ହେଇନି, ଖାଲି ସାଧାରେ ହେଇଛି। ତ ଦେଖିବା କ'ଣ ହେଇଛି। ଏବେ ମୁଁ ଯାଉଛି ଟିକେ ପାଖ ଆଖ ଲୋକଙ୍କୁ ଡାକିଦେବି।
ତମେ କୁନମୁନ ମୋର ହିଁ ଯାଉଛୁ ଏଇନା। ଆଉ ତୁ ଭାଇ ଆସିବେ କହୁନୁ କଥା ଆଉ।
ହଁ, ଭାଇ
ଆସି ନଥାନ୍ତେ କିନ୍ତୁ ଆସିବେ।
ମୁଁ ବହୁତ ଖୁସି।
एक काम कर, 200 रुपया दे और 50 रुपया काट ओवर एक्टिंग के वजह।
ତ ଦି ଭାଇ ହଠାତ୍ କି ଆସିବେ। ଆଉ ତ ଚାଲନ୍ତୁ, କେତେ ମଜାମସ୍ତି ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ଆମେ ଦେଖାଉଛୁ। ଆଉ ଏଇନା ଯିବୁ ଟିକେ ସେ ପାଖାପାଖି ଘର।
ବହୁତ
ତମ ଗାଁରେ ବି ଆଜି ଖାଇବା ପାଇଁ ଦିଆହେଉଛି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। କୁନ୍ଦନ, କୋଉଠି ଯିବା ଫାଷ୍ଟ? କୁଆଡ଼େ? ଅଲରେଡ଼ି ଡକା ହେଇଛି, ଆମେ ଆଉଥରେ ଡାକିବାକୁ ଯାଉଛୁ ନା କୁନି? ତ ଫ୍ରେଣ୍ଡସ୍, ଡକା ହେଉଛି, ଆମେ ଆଉଥରେ ଟିକେ ଡାକିବା ପାଇଁ ଯାଉଛୁ। ସମସ୍ତେ ଅଲରେଡ଼ି ଖାଇସାରିଲେଣି, ହାତ ଧୋଉଛନ୍ତି। କେତେ ଆସିଲେ, ଆସିଥିଲେ କେତେ ଲୋକ। ଆଉ ଆମେ ଟିକେ ଡାକି ଦେଇ ଆସିବୁ। ମାଗେ ସେପଟେ ଡାକିବାକୁ ଯିବୁ। ଆଉ
ଇନ୍ଦୁ I.
ଖରା ହେଉଛି ଦେଖନ୍ତୁ। ଏବେ ଆମେ ସେଠି ଡାକିଲୁ ତାଙ୍କ ଘରେ, ଏବେ ଡାକୁଛୁ ଆଙ୍କ ଘରେ। କୁନମଣି ଡାକୁ। ଖରା କେମିତି ଲାଗୁଛି? ଗରମ କେମିତି ଲାଗୁଛି କହ?
ନା, ବରଫ ପଡୁଛି, ଗରମ କେମିତି ଲାଗିବ?
ଏବେ କୋଉଠି ଯିବା ପୁଣି?
ସାନ ଟ୍ୟୁସନ୍ ଦିଦିକୁ ଦେଖିବା।
ସାନ ଟ୍ୟୁସନ୍ ଦିଦିଙ୍କ ଘରକୁ ଆମେ ଏବେ ଯାଉଛୁ, ଡାକିଦେବୁ। ଆଉ କାହାକୁ ଡାକିବା ନା କଣ? ଆଉ କିଏ ଅଛନ୍ତି?
ଗୁଣ୍ଠ କଣ ଯୋଉ ରୁନୁ।
ଆଈ ଘର ଗାଁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗାଁ ପରିବେଶ। କିନ୍ତୁ ଖରା ହେଇଛି ବୋଲି ମୋତେ ଜମା ଭଲ ଲାଗୁନି। ଏବେ ଏପଟ ଏରିଆକୁ ମୁଁ ଏତେ ଆସିନି, ଯେଉଁଟାକି ଆଇଲି। କୁନମୁନି ଯାଇଛି ତାଙ୍କ ଘରେ ଡାକିବା ପାଇଁ। ତ କିନ୍ତୁ ଗାଁ ପରିବେଶଟା ଟିକେ ଥଣ୍ଡା ହିଁ ଲାଗୁଛି, ଯେମିତିକି ବାହାର ଜାଗା ଲାଗେ ସେମିତି ଲାଗୁନି ନା କୁନି? ଏଟା ଯାହା ବି ହେଲେ ଟିକେ ଥଣ୍ଡା ଲାଗୁଛି, ମାନେ ପାଗଟା, ମାନେ ଖରାଟା ସିନା କାଟୁଛି କିନ୍ତୁ ନାହିଁ। କୁନି ଦେଖ, ଏଟା କି କୋଳି ଲୋ? କି କୋଳି? ଧରି ଧରି, ଏଟା ଖାଆନ୍ତି ବୋଧେ, ଧରି ମୁଁ ଦେଖିଛି। କଣ୍ଟେଇ କୋଳି ନା କ'ଣ?
ଗୁଣ ମରି ବିଷ ଫିଷ ହେଇଥିବ ଖାଇକି।
ନା ଲାଗୁନି, ଦେଖିବା, ମୁଁ ଚାଖିବି ଟିକେ। କହୁଛୁ ନୁହଁ କହୁଛୁ?
ଇଏ ଯଦି ଖାଇକି ମରିବ, ଏଇଟା ମୋର ଦୋଷ ନାହିଁ, ମୁଁ ଆଗରୁ କ୍ଲିୟର କରିଦେଉଛି। ଖା।
ଉଠାଲେ ରେ ଦେବା, ଉଠାଲେ ରେ ବାବା।
ଖା, ଖା। ମୁଁ ସତରେ ମାନେ ବିଷ ଫିଷ ହେଇଥିବ, ମତେ କହିବୁ।
ସେ କେମିତି ଲାଗିଲା? କିଏ ଆଇଲେ? ଯିଏ ବି ଆସନ୍ତୁ। ସେଥିପାଇଁ ସେଇଟା ବୋଧେ ଖାଇବା କୋଳି ନୁହଁ, ମୁଁ ଭାବିଲି ଖାଇବା କୋଳି, କିନ୍ତୁ ଖାଇବା କୋଳି ନୁହଁ। ହଁ, କି କୋଳି? ବିଷ କୋଳି। ମୁଁ ଭାବିଥିଲି ଯେଉଁ କଣ୍ଟେଇ କୋଳି ସେଇଟା ବୋଧେ, କିନ୍ତୁ ନୁହଁ ଏଇଟା। ଏଇଟା ଆଉ କ'ଣ, ଏଇଟା ନୁହଁ କଣ୍ଟେଇ କୋଳି। ଜାଣିଛୁ କି କୋଳି କୁନି? ଏଇଟା ନୁହଁ, ଏଇଟା ଅଲଗା କ'ଣ। ସେଇଟା ହେଉଛି
ପାଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋ ଅଜାଙ୍କର ସୁନ୍ଦର ଗଡ଼ିଆଟି, କିନ୍ତୁ ସଫା ହେଇଯାଇଛି, ତ ପାଣି ପଶିନି, ପଶିବ।
ସଫା ହେଇଛି।
ଆଉ ବହୁତ ମାଛ ଚାଷ ହୁଏ ଏଠି ନା କୁନି? ବହୁତ ମାଛ ଚାଷ ହୁଏ।
କଦଳୀ ଗଛ ଏଇ ଦେଖନ୍ତୁ।
ସେଟା ତ ଅଜାଙ୍କ, ସେଟା ତ ସେପଟେ ଅଜାଙ୍କ ଘର, ଆଉ ମାନେ ମୋ ମାମୁଁ ଘର। ଆଉ ଏଠି କେତେ କଦଳୀ ଗଛ ହେଇଛି ଦେଖନ୍ତୁ, ଛୋଟ ଛୋଟ କଦଳୀ ଗଛ ସବୁ ଦେଖନ୍ତୁ। ଅଜାଙ୍କ ଘର ଗଡ଼ିଆ ହୁଏତ ମୁଁ ଆପଣମାନଙ୍କୁ ଦେଖିନଥିବି ଏତେ କ୍ଲିଅରଲି। ବହୁତ ହିଁ ମାଛ ହୁଏ ଏଠି ସତରେ। ଆଉ ଏବେ ଯାଉଛୁ ଘରକୁ, ଚାଲନ୍ତୁ ଯିବା, ଗରମ ହେଲାଣି ବହୁତ ଜୋରେ। ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଆମ ଡକାଡକି ସବୁ ସରିଗଲା, ଆଉ ସମସ୍ତ ଲୋକ ବି ଆସିସାରିଲେଣି ଖାଇବେ। ଚପଲ ଆମର।
ଦୀପି ଗୋଟେ କୋଉଠି ଝିଅ ଦେଇଦେଲେ ମୁଁ ତା ବାହାଘର ନଭେମ୍ବର ଡିସେମ୍ବରରେ କରିଦେବି।
ହବ ନା, ଆମ ଗୋଟେ ମଧ୍ୟସ୍ଥି ପ୍ରସ୍ତାବ ଥିଲା, ଦେଲେ ଏଇନା ସେଠି।
ଏଇ ଯୋଉ ମଧ୍ୟସ୍ଥି ଖୋଜନ୍ତି ବହୁତ ଦିନ ମତେ ଲାଗୁଛି।
ନା ନା, ପଶିବ, ଚାପି ଦଉନୁ ତୁ ପୁରା କଣ୍ଟା ବାହାର କର, ପଶିବ।
ଏଇଟା ମୁଁ ଜାଣିଛି।
ସେ କିଏ ଜାଣିନାହାନ୍ତି, ମୁଁ ସିକ୍ରେଟ, ଏଇଟା ମ୍ୟାଜିକ୍ ଜିନିଷଟା ସିକ୍ରେଟ। ହଲେଇକି ଦେଖ ତାକୁ।
ସାପ ନା କଣ?
ସାପ ଅଛି। ଆଗେ ହଲେଇକି
ଏଇଠି ତ ସାପ ଗୋଟେ।
ଅଛି ବା ଯୋଉ ଇଏ।
ହଲା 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 ସାଉଣ୍ଡ ହଲା। ଆରେ ହଲା, କିଛି କରିହବନି।
ନାଇଁ ମ, ଅଳେଇଚ।
ଆରେ ଖୋଲ, ଖୋଲୁନୁ।
ଅଳେଇଚ।
ଖୋଲ ଖୋଲ ଖୋଲ।
ବୁଝିଲା। ମୁହଁଟା ଆଡୁ ସିଧା ଇଆଡେ।
କାମ କର,
ମୁଁ ଦେଇଛି।
ସିଧା ଆଡକୁ ମୁହଁ କରି ଖୋଲି।
ନିଆଁ ଫିଆଁ ଜଳୁଥିବ, କଣ ଗୋଟେ ହେଇଥିବ ଯଦି।
ନା, ନିଆଁ।
ମତେ ଦେ ଲିନା।
ସେଟା ମୋଟି ଖୋଲ, ମୋଟି ଶୁଣ, ସିଧା ଆରେ ସିଧା ଦେ, ଖୋଲୁନୁ।
ଖୋଲ, ନହେଲେ ମତେ ଦେ, ମୁଁ ଖୋଲିବି।
ହଁ, ନା, ସେଟା ଲୋ ଜଣା ପଡିବ। ସେ ଖୋଲ, ଖୋଲ।
ତୋ ଆଡୁ କରି
ତୁ ଉପରକୁ କହିଲେ ମାନେ ଜାଣିପାରତା କଣ ହେଇଥିବ।
ନା, ଦେଖୁନା ଲାବଡ଼ି କଣ ପାଇଁ ଖୋଲୁନୁ?
ନା, ମୁଁ
ନାଇଁ, ସାତ ଦେଖା, ମୁଁ ଖୋଲୁଛି।
ଖୋଲି ମାନେ।
ମୋଡ଼ି ହେଇଥିଲା।
ଭଲ।
ସେ ଲୀନା ଜାଣିଛି ତ ଆଉ କଣ କରିବୁ ଆଉ।
ଏଠି କହ ତାତେ ପବନ ଦଉଛି।
ତମେ ଖାଇସାରିଲଣି କେତେବେଳେ? କେମିତି ଟେଷ୍ଟ ଥିଲା?
ଭଲ।
ସତରେ ବହୁତ ଭଲ। ସବୁଠୁ କୋଉ ଆଇଟମଟା ବେଶୀ ଭଲ ଲାଗିଲା ନୀଲ?
ପାମ୍ପଡ଼।
ପାମ୍ପଡ଼। ପାମ୍ପଡ଼ ଜୀବନ ଖାଇନ?
ବେସନ, ପାମ୍ପଡ଼।
ହଁ।
ଖଟା।
ହଁ, ତାମାନେ କୋଉଟା ବେଶୀ ଟେଷ୍ଟ ହେଇଛି?
ଟେଷ୍ଟ ବେଶୀ ହେଇଛି। କ୍ଷୀରି ଆଉ ଗୁଲାବ ଜାମୁନ ଆଉ ବେସନ।
ସତରେ?
କ୍ଷୀରି, ଗୁଲାବ ଜାମୁନ।
ଓ, ଗୋଲାପ ଜାମୁନ ବି ଅଛି?
ହଁ।
ଦେଖିଲୁ, ଭାଙ୍ଗିକି ଦେଖିଲୁ, ତା ଭିତରେ ଗୋଲାପ ଗୋଲାପ ଗୋଲାପ। ଏ ଆର ଅଛି, ଦେଖାଯାଉଛି। ହଁ, ହଉ, ଖାଇଦେ, ବଢିଆ ଟେଷ୍ଟି। ଏଇଠି ଅନାଅ ଟିକେ। ବୋଲ।
ଜମା ଥଣ୍ଡା ପାଣି ନାହିଁ।
ଥଣ୍ଡା ପାଣି ନାହିଁ ଲୋ।
ମୁଁ ପା ଦେଖୁଥିଲି ତ, ଆମକୁ ଦେବୁ ବୋଲି ପାଇଲିନି। ବହୁତ ବଡ଼ ବଡ଼ ପିଲାମାନଙ୍କ ରିଭ୍ୟୁ
ହଁ ବା।
ବୁଝିଲୁ?
ଇହି କଣ ଦି?
ଗୁଡି
ମିଛ କହୁଛି ନା, ମୁଁ ଆଣିନି। ଏଇ ଲୁଚିଥିଲା ଏଇ ବ୍ଲଗରେ ଅଛି, ହେଲା, ପ୍ରମାଣ ଅଛି, ମୁଁ ଭିଡ଼ିଓ ବି କରିଛି। ଏଇ ବାହାର କଲା, ସତ କହୁଛି।
ମେନ୍ କରୁଛି।
ଏଇ ଦେଖ।
ଇଏ ହଉଛି ରାକେଶ, ଇଏ ହଉଛି ଆମ ଚିକୁ।
ତାକୁ ଚିହ୍ନା ଖରାପ ପିଲା ଗୁଡାକ।
ଇଏ ହଉଛି ଗୁଡି। ଲିପି ଝିଅ ଦିଶା।
ଆକୁ କେହି ଚିହ୍ନି ନାହାନ୍ତି।
ଇଏ ହଉଛି ଆମ ସିପୁ।
ମୁଁ ଏ ସିଏ ବସନ୍ତି ଗରମରେ।
ତ ଫାଇନାଲି ଆସିଗଲେ ମୋ ଦି ଭାଇ।
ତୋ ପାଇଁ କଷ୍ଟ ଏକାଥରେ ଆସିଥାନ୍ତେ, ଏକାଥରେ ଆସିଥାନ୍ତେ, ହଇରାଣ କଲୁ ଭାଇ। ତୋ ପାଇଁ ଥଣ୍ଡାରେ।
ହାय ଭାଇ, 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 ହାय ଭାଇ, ହାय। हम लोग ଭାଇ, ତୁ ଆସିବୁ କାଇଁ? ଆମେ କି ଭାଇ, ତମେ ଭାଇ, ତମେ ଆସିବ କାଇଁ? ଆମେ କି ଖାଇନୁ। ହାय ଭାଇ।
ବଡ ଭାଇ ଟିକେ ଦିହ ଖରାପ ତ। ବଡ ଭାଇ ଟିକେ ଦିହ ଖରାପ।
ପ୍ଲିଜ ତ୍ରାହି ପ୍ରଭୁ।
କହୁଛି ମୋର କର, ମୁଁ ପତ୍ର ବାଣ୍ଟୁଛି।
ତୁ କଣ ମେସେଜ ଦବୁ?
ହଁ, ତୁ ଦଉନୁ ପତ୍ର। ନା, ମୋ ଉପରକୁ ନୁହଁ। ହଉ।
ଗୁଲି, ତୁ ଯୋଉ ମୁଣ୍ଡରେ ହେଡଲାଇଟ୍ ମିଳୁନି, ସେଇଟା କିଣିଦେ ମୁଣ୍ଡରେ।
ସତରେ ତମେ ସବୁ ଆହୁରି ଚିଡେଇବ ନା, ଏତିକି ଚିଡେଇଲ ନା।
ହଁ, 100,000 ଦିଅ।
ନା, ହଉ। ଭାଇ, ତୁ ଲାଷ୍ଟରେ ବସୁଛୁ କଣ?
ରାଗ।
ମତେ ବାଢୁଛନ୍ତି ମାଇଁ ନା ସେତିକି।
ଲାଗୁନି।
ହଁ।
ଗୁଡ଼ି ଗୋଟେ ଏମିତିଆ ପତ୍ର ଦବ ଦେଖ।
ଗୁଡି ଗୋଟେ।
ଲକି।
लोग डाइवर्ट करेंगे लेकिन हमें।